ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। 8 ଦିନ ହେଲା ଘରୁ ନିଖୋଜ ଥିବା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ମାଲପଡ଼ା ଓ ପଟାମରା ଗ୍ରାମ ମଧ୍ୟବର୍ତ୍ତୀ ଗୋଚର ଜମିର ନର୍ସରୀରେ ଥିବା ଏକ ଚାକୁଣ୍ଡା ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ଏହି ଥାନା ହଳଦୀ ପଞ୍ଚାୟତ ପାତଳପଡ଼ା ଗ୍ରାମର କୃଷ୍ଣପରା ଭୋଇ, ବୟସ 55 ହୋଇଥିବା ବେଳେ ସେ ଗତ 8 ଦିନ ହେଲା ଘରୁ ନିଖୋଜ ଥିଲେ। ମଙ୍ଗଳବାର ମାଲପଡ଼ା ଗ୍ରାମର ଦ୍ୱିତୀୟା ଭୋଇ ନିଜ ପୁଅ ସହ କାଠ କାଟିବାକୁ ଏହି ନର୍ସରୀକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇ ଡରି ଯାଇଥିଲେ। ସେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଖବର ଦେବାରୁ ସେମାନେ ଘଟଣାସ୍ଥଳକୁ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଝୁଲନ୍ତା ମୃତଦେହ ଦେଖିବାକୁ ପାଇ ପରିଚୟ ସଂଗ୍ରହ କରିଥିଲା। ଖବର ପାଇ ମୃତକଙ୍କ ପରିବାର ଲୋକେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ମୃତକ କୃଷ୍ଣ ପ୍ଲାଷ୍ଟିକ ରସି ସାହାଯ୍ୟରେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ଆଣ୍ଠୁରୁ ତଳକୁ ମାଟିରେ ଲାଗି ରହିଥିଲା। ଗଛରେ ଏକ ଗାମୁଛା, ତଳେ ଏକ ବ୍ୟାଗ୍, ଚପଲ ରହିଥିଲା। ମୃତକଙ୍କ ଦୁଇ ପୁଅ ଓ ଦୁଇ ଝିଅ ଥିବାବେଳେ ତାଙ୍କର ସାମାନ୍ୟ ମସ୍ତିଷ୍କ ବିକୃତି ଥିଲା। ସେ ପୂର୍ବରୁ ମଧ୍ୟ ଥରେ ଘରୁ ନିଖୋଜ ଥିବାବେଳେ 4 ଦିନ ପରେ ପୁଣି ଘରକୁ ଫେରି ଆସିଥିଲେ। ମୃତକଙ୍କ ପୁତୁରା ବିକାଶ ପରାଭୋଇ, ବୟସ 37ଙ୍କ ଏତଲା ଆଧାରରେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏ ସମ୍ପର୍କରେ ଥାନାରେ ଅପମୃତ୍ୟୁ କେସ୍ ନମ୍ବର 1725 ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଆଇଆଇସି ସନାତନ ସାହୁ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।